ପୁରୀ ପର୍ଯ୍ୟନ୍ତ ପୁରା ଏଆଇ କ୍ୟାମେରା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ମଧ୍ୟ ନଜର ରଖାଯିବ। ସେଥିପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି, ଡିଟେଲ୍ସରେ କୁହନ୍ତୁ।
ସ୍ୱାଗତିକା, ଆମେ ଯଦି କହିବା, ଯେତେବେଳେ ପୁରୀରେ ରଥଯାତ୍ରା ସମନ୍ୱୟ କମିଟିର ଯେଉଁ ଶେଷ ବୈଠକ ହେଲା, ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟିଏ କଥା କହିଥିଲେ କି ଏଥର ରଥଯାତ୍ରାକୁ ଇନସିଡେଣ୍ଟ ଫ୍ରି ବା କୌଣସି ଦୁର୍ଘଟଣା ଯେମିତି ନ ଘଟେ ତା ଉପରେ କାମ କରାଯାଉଛି। କେବଳ ଓଡ଼ିଶା ପୋଲିସ ନୁହଁ, କେନ୍ଦ୍ର ସରକାରଙ୍କ ମଧ୍ୟ ଆର୍ମ ଫୋର୍ସେସ୍ ରହିଛନ୍ତି, ଏନ୍ଏସ୍ଜିର ସ୍ନାଇପର ଟିମ୍ ସବୁ ଜାଗାରେ ରହିଛନ୍ତି। ଏବେ ମୁଁ ଯାହା ଦେଖିବା ପାଇଁ ଚାହୁଁଛି କି ଏଆଇ ଭିଡ଼ିଓ ଏକ ଆମେ କରିଛୁ, ଯେଉଁଭଳି ଭାବରେ ଏକ ପ୍ରତୀକାତ୍ମକ ଚିତ୍ର ଆମେ କରିଛୁ, ଯେମିତିକି ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଏଆଇ କ୍ୟାମେରା ଲାଗିଛି, ଯେଉଁଥିରେ କି କୌଣସି ବି ସନ୍ଦିଗ୍ଧ ଜିନିଷକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ, ସବୁ ଜିନିଷ ଏଆଇ କ୍ୟାମେରା ଧରିବ। ମୁଁ ସେଇ କଥା କହୁଛି, ଯେଉଁଭଳି ଭାବରେ ଭୁବନେଶ୍ୱରରୁ ପୁରୀ ରାସ୍ତା ଅଛି, ରାସ୍ତାର ଦୁଇ ଆମେ କହିବା ମଝିରେ ଏଇ ଜାଗାରେ ସିସିଟିଭି କ୍ୟାମେରା ରହିବ, ଯେଉଁଟାକି ଏଆଇ କ୍ୟାମେରା ରହିବ। କେଉଁ ଗାଡ଼ି ଯାଉଛି, କେଉଁ ଗାଡ଼ି ଆସୁଛି, ତା ଉପରେ ନଜର ରଖିବ ଆମେ କହିବା ସିସିଟିଭି ଏଆଇ କ୍ୟାମେରା। କେଉଁ ଗାଡ଼ି ଯାଉଛି ତା ନମ୍ବର ଏ ଜାଗାରେ ନୋଟ୍ ହେବ ଏବଂ ଏହା ରହିଛି ସେ କଣ୍ଟ୍ରୋଲ ରୁମ୍, ଯେଉଁ କଣ୍ଟ୍ରୋଲ ରୁମ୍ରେ କେଉଁ ଗାଡ଼ି ଯାଇଛି ସେ ତାକୁ ମନିଟରରେ କ୍ୟାଚ୍ କରାଯିବ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ଲଗେଇକି କେଉଁ ଗାଡ଼ି କେଉଁ ପଟେ ଯାଉଛି ଏବଂ କ'ଣ ତା ଭିତରେ ରହିଛି, କିଏ ଡ୍ରାଇଭର ରହିଛି, ଗାଡ଼ିର ନମ୍ବର କ'ଣ, କେଉଁ ବାଟରୁ ଆସିଲା ଏବଂ କେଉଁ ବାଟକୁ ଯାଉଛି, ତମାମ ଇନଫର୍ମେସନ୍ ଏଇ ଜାଗାରେ ଗେଦର ହେବା ପାଇଁ ଯାଉଛି। ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ସଂଖ୍ୟାରେ 20ରୁ 30 ଲକ୍ଷ ଲୋକ ଆସିବାର ଯେଉଁ ଆକଳନ କରାଯାଉଛି, କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ ଆସିବେ। କେଉଁ ଗାଡ଼ି କେଉଁ ବାଟ ଦେଇକି ଆସୁଛି ତା ଉପରେ ନଜର ରଖିବ ଏବଂ ଏଇ ଯେଉଁ ଆମେ କହିବା କି ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ସେ କଣ୍ଟ୍ରୋଲ ରୁମ୍ରେ ଯେଉଁ ମନିଟର ଗୁଡ଼ିକ ରହିଛି, ସେ ମନିଟର ଗୁଡ଼ିକରେ କେଉଁ ଗାଡ଼ି ଆସୁଛି, ସେ ଗାଡ଼ି ଭିତରେ କେଉଁମାନେ ବସିଛନ୍ତି, କୌଣସି ସନ୍ଦିଗ୍ଧ ଜିନିଷ, କୌଣସି ଦୁର୍ଘଟଣାକୁ ଏଡ଼େଇବା ପାଇଁ ସବୁ ଜିନିଷ ଉପରେ ନଜର ରଖିବ ଏହି ଏଆଇ କ୍ୟାମେରା। ଏବଂ ଏଆଇ କ୍ୟାମେରାର ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ତାର ସ୍ପେଶାଲାଇଜ୍ ଆମେ କହିବା ସେ ଜାଗାରେ ଲୋକ ବସିଛନ୍ତି, ଯେଉଁମାନେ ଅପରେଟର ବସିଛନ୍ତି, ସେମାନେ ଯେଉଁ ଗାଡ଼ି ଆସୁଛି ତା ଉପରେ ନଜର ରଖିବେ। ତ ନିଶ୍ଚିତ ଭାବରେ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଯେଉଁ ବାଟ ଦେଇକି ଗଲେ ମଧ୍ୟ ଭୁବନେଶ୍ୱରରୁ ପୁରୀ ଭିତରେ ସେ ଏଆଇ କ୍ୟାମେରା ଲାଗିଛି, ଯାହାର କି ଯାହା କ୍ୟାଚ୍ କରିବ ସମସ୍ତ ଚିତ୍ର। ଯାହାକି ମୁଁ ଆପଣଙ୍କୁ ଆଉଥରେ ଦେଖିବା ପାଇଁ ଚାହୁଁଛି କି ଏଇ ଯେଉଁ ଏଆଇ ଭିଡ଼ିଓ ଆମେ କରିଛୁ, ଏଇ ଜାଗାରେ କୌଣସି ଗାଡ଼ି ଆସୁଛି, ସେ ଗାଡ଼ିରେ କିଏ ବସିଛନ୍ତି, କେଉଁ ବାଟକୁ ଯାଉଛି, ସେ ଗାଡ଼ିର ନମ୍ବର କ'ଣ, ମାନେ ଗୋଟିଏ ସେକେଣ୍ଡ ଭିତରେ ସେମାନେ ଜାଣିପାରିବେ। ଏବଂ ଏଥର ଆପଣ ଯେମିତି ସ୍ୱାଗତିକା ମୂଳରୁ କହିଲେ, ଏଥର ରଥଯାତ୍ରାର ଯେଉଁ ପ୍ରିପାରେସନ୍ ହେଇଛି ଆଗରୁ ସେମିତି ହେଉନଥିଲା। ଯେଉଁଭଳି ଭାବରେ ଅପରେସନ୍ ସିନ୍ଦୁର ପରେ ଏବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଲର୍ଟ ମୋଡ଼ରେ ଅଛନ୍ତି ଏବଂ ସେ ଭିତରେ ଯେମିତି କୁହାଯାଉଛି କି ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆସିପାରନ୍ତି, ତ ହାଇ ସିକ୍ୟୁରିଟି ରହିଛି। କେବଳ ଓଡ଼ିଶା ପୋଲିସ ନୁହଁ, କେନ୍ଦ୍ର ସରକାରଙ୍କ ମଧ୍ୟ ପୋଲିସ ଏବଂ ସିଆଇଏସ୍ଏଫ୍ କହିପାରିବା, ଏନ୍ଡିଆର୍ଏଫ୍ କଥା କହିପାରିବା ଏବଂ ଅନ୍ୟ ଯେଉଁ ଆର୍ମ ଫୋର୍ସେସ୍ ରହିଛନ୍ତି, ପାରାମିଲିଟାରୀ ଫୋର୍ସେସ୍ କଥା କହିପାରିବା, ଏସ୍ପିଜିର ସ୍ନାଇପର୍ସ, ଟ୍ରୁପର୍ସ ଅଛନ୍ତି, ସବୁ ବାହିନୀ ଏଥର ଲାଗି ପଡ଼ିଛନ୍ତି ଯେମିତି ରଥଯାତ୍ରାକୁ ସୁରୁଖୁରୁରେ ଏବଂ ବାହୁଡ଼ା ଯାତ୍ରା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସୁରୁଖୁରୁ ହିସାବରେ କେମିତି କରାଯିବ। ସେ ଏଆଇ କଥା ମୁଁ କହୁଛି, ଯେଉଁଭଳି ଭାବରେ ଏଆଇ କ୍ୟାମେରା ଲଗାଯାଇଛି ରାସ୍ତା ଯାକ, ଭୁବନେଶ୍ୱରରୁ ପୁରୀ ଭିତରେ ସେ ଏଆଇ କ୍ୟାମେରା ଲାଗିଛି ଏବଂ ଏଆଇ କ୍ୟାମେରା ସବୁ କ୍ୟାଚ୍ କରିବ, କେଉଁ ଗାଡ଼ି କେଉଁ ବାଟ ଦେଇକି ଯାଉଛି। ଏଇ ଏଆଇ କ୍ୟାମେରା ରହିଛି, ଯାହା ଆମେ ଏକ ଏଆଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ କି ଗାଡ଼ି ମଟର ଯିଏ ଆସୁଛି, କୌଣସି ବି ଜିନିଷ ଏଇ ଏଆଇ କ୍ୟାମେରା ସାମ୍ନାରେ ଲୁଚି ପାରିବ ନାହିଁ। ଏମିତି ଜାଗାରେ ଲାଗିଛି ଯାହାକି ସାଧାରଣ ଜନତା ଦେଖିପାରିବେ ଏବଂ ଗୋଟେ ଗୋଟେ ଜାଗାରେ ଯେମିତି ଲାଗିଛି କେହି ଜାଣି ମଧ୍ୟ ପାରିବେ ନାହିଁ, କିନ୍ତୁ ସେ ସମସ୍ତ ଜିନିଷ କଏଦ ହୋଇଯାଇଥିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ଯେମିତି ଆପଣ ଡିଟେଲ୍ସରେ କହିଲେ, ପ୍ରଥମ ଥର ପାଇଁ ଏଥର ଘୋଷଯାତ୍ରାରେ ମୁତୟନ ମଧ୍ୟ ରହିବେ ଏନ୍ଏସ୍ଜି ସ୍ନାଇପର୍ସ, ଯାହା ଆମେ ପୂର୍ବରୁ କେବେ ଦେଖିବାକୁ ପାଇନଥିଲୁ ଅଭିଷେକ। ତା ସହିତ ଏଆଇ ସିସିଟିଭି ସହିତ ଏଥର ମଧ୍ୟ ଆପଣ ଡିଟେଲ୍ସରେ ଯେମିତି ପୁରା ଭିଜୁଆଲ ଆମ ଦର୍ଶକମାନଙ୍କୁ ଦେଖାଉଥିଲେ କି ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ଯଦି କୌଣସି ସନ୍ଦିଗ୍ଧଙ୍କ ଉପରେ ଯେଉଁଭଳି ଭାବରେ ନଜର ରହୁଛି, ତାପରେ ମଧ୍ୟ ପୁରା ବଡ଼ ଖବର ରହୁଛି ଏବଂ ସୁରକ୍ଷା ବ୍ୟବସ୍ଥା ରହୁଛି। ଯେହେତୁ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଅଣସର ଘରୁ ଫେରିବେ ଶ୍ରୀଜୀଉ ଏବଂ ସୁରକ୍ଷା ବ୍ୟବସ୍ଥା ଏଥର ପୋଲିସ ପାଇଁ ଆମେ କହିପାରିବା ବଡ଼ ଚ୍ୟାଲେଞ୍ଜ। ପୋଲିସ ପକ୍ଷରୁ କେମିତି ପ୍ରସ୍ତୁତି କରାଯାଇଛି ଏବଂ ଏ ଦିଗରେ ପୁରୀର ଏକ ପ୍ରେସମିଟ୍ ମଧ୍ୟ ଆସୁଛି, ଆସନ୍ତୁ ଦେଖିବା।